ବୁଢ଼ୀ ଆଈର ପୁଟୁଳି ବିଡ଼ି। ସମୟ ବାହାର କରି ଥରେ ନିଶ୍ଚୟ ଏହାକୁ ଶୁଣନ୍ତୁ। 1 ନମ୍ବର, ଦହିରେ ଚିନି ମିଶାଇ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା କମ୍ ହୋଇଯାଇଥାଏ। ନମ୍ବର 2, କାଠ ପାନିଆରେ ଚୁଟି କୁଣ୍ଡାଇବା ଦ୍ୱାରା ଚୁଟି ଅଧିକ ଝଡ଼ିନଥାଏ ଏବଂ ଚୁଟି ଅଧିକ ମଜବୁତ ରହିଥାଏ। ନମ୍ବର 3, ରାତିରେ ଅଧିକ ଭାତ ଖାଇବା ଦ୍ୱାରା ପେଟ ବାହାରି ଯାଇଥାଏ। ନମ୍ବର 4, ଦେହ ଦରଜ ହେଉଥିଲେ ପ୍ରତିଦିନ ଗ୍ରୀନ୍ ଟି କିମ୍ବା କାଢ଼ା ପିଇବା ଉଚିତ। ଏହାଦ୍ୱାରା ଶରୀରରୁ ଦରଜ ଦୂରେଇ ଯାଇଥାଏ। ନମ୍ବର 5, ଯେଉଁ ବ୍ୟକ୍ତି ସକାଳୁ ଜଲ୍ଦି ଜଲ୍ଦି ଚାଲିଥାଏ ବା ଜୋରେ ଜୋରେ ଚାଲିଥାଏ, ସେହି ବ୍ୟକ୍ତିର ଶରୀର ମଜବୁତ ସହିତ ସୁସ୍ଥ ମଧ୍ୟ ରହିଥାଏ। ନମ୍ବର 6, ଖାଲି ପାଦରେ ଘାସରେ ଚାଲିବା ବ୍ୟକ୍ତିର ମସ୍ତିଷ୍କ ପ୍ରଖର ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। ନମ୍ବର 7, ପାଳଙ୍ଗ ଶାଗ ଏବଂ ବାଇଗଣ ଭର୍ତ୍ତା ଖାଇଲେ ଶରୀରରେ ରକ୍ତହୀନତା ଦୂର ହୋଇଥାଏ। ନମ୍ବର 8, ପ୍ରତିଦିନ ଗାଜର ଚୋବେଇ ଖାଉଥିବା ଲୋକ କମ୍ ବୟସ ଦେଖାଯାଇଥାଏ। ନମ୍ବର 9, ଯେଉଁମାନେ ସବୁବେଳେ ଆଖିକୁ ମକଚିଥାନ୍ତି, ସେମାନଙ୍କର ଦୃଷ୍ଟିଶକ୍ତି କମି କମି ଯାଇଥାଏ। 10 ନମ୍ବର, ପେଟର ଚର୍ବିକୁ କମ୍ କରିବାକୁ ହେଲେ ରୁଟି ସହିତ ପିଆଜ ଖାଇବା ଉଚିତ। ପାଣିରେ ଲେମ୍ବୁ ରସ ପିଅନ୍ତୁ ପକାଇକି ଏବଂ ଦିନରେ 2 ଥର ଭୋଜନ କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଗରମ ପାଣି କିମ୍ବା ଗରମ କ୍ଷୀର ନିଶ୍ଚୟ ଭାବରେ ପିଅନ୍ତୁ। 11 ନମ୍ବର, ଧଳା ପିଆଜ ରସ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା କମ୍ ହୋଇଯାଇଥାଏ। 12 ନମ୍ବର, ଅଧିକ ଚିନ୍ତା ବା ଟେନସନରେ ରହିବା ଲୋକମାନେ କମ୍ ବୟସରେ ବି ବୁଢ଼ା ଭଳିଆ ଦେଖାଯାଆନ୍ତି। 13 ନମ୍ବର, ପ୍ରତିଦିନ କାଜୁ ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ, ମସ୍ତିଷ୍କ ପ୍ରଖର ମଧ୍ୟ ହୋଇଥାଏ। 14 ନମ୍ବର, ତ୍ୱଚାକୁ ଗରମ ପାଣିରେ ଧୋଇବା ଉଚିତ ନୁହେଁ, ଏହାଦ୍ୱାରା ଚେହେରା ଅଧିକ ବୟସ ଦେଖାଯାଇଥାଏ। 15 ନମ୍ବର, ରନ୍ଧା ନଡ଼ିଆ ତେଲ କିମ୍ବା ରାଶି ତେଲ ଚୁଟିରେ ମାଲିସ କରିବା ଦ୍ୱାରା ଚୁଟି ଭଲ ବଢ଼ିଥାଏ ଏବଂ ମଜବୁତ ବି ରହିଥାଏ। 16 ନମ୍ବର, ଖାଲି ପେଟରେ ସକାଳୁ ସ୍ନାନ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। 17 ନମ୍ବର, ଚୁଟିକୁ ଜଲ୍ଦି ଲମ୍ବା କରିବା ପାଇଁ ଚାହୁଁଥିଲେ ଚାଉଳ ଧୁଆ ପାଣିରେ ଚୁଟି ଧୋଇବା ଉଚିତ। 18 ନମ୍ବର, ପ୍ରତିଦିନ ଖାଇବାରେ କାକୁଡ଼ି, ପିଆଜ, ଗାଜର ଇତ୍ୟାଦିର ସାଲାଡ଼ ଖାଇବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। 19 ନମ୍ବର, ଖାଇବାରେ ଦେଶୀ ଗାଈ ଘିଅ ବ୍ୟବହାର କରିବା ଦ୍ୱାରା ଶରୀର ମଜବୁତ ରହିଥାଏ ଏବଂ ଶରୀରର ପୀଡ଼ା ମଧ୍ୟ କମ୍ ହୋଇଥାଏ। 20 ନମ୍ବର, ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ କଞ୍ଚା କ୍ଷୀର ଲଗାଇ ଶୋଇବା ଦ୍ୱାରା ମୁହଁରେ କମ୍ ସମୟରେ ଚମକ ଆସିଯାଇଥାଏ। 21 ନମ୍ବର, ସବୁବେଳେ ଚୁଟି ବାନ୍ଧିକି ରଖିବା ଦ୍ୱାରା ମସ୍ତିଷ୍କକୁ ତାକତ ମିଳିଥାଏ ଏବଂ ଚୁଟି କମ୍ ଝଡ଼ିଥାଏ। 22 ନମ୍ବର, ପାଦ ଦରଜ ହେଉଥିଲେ ସୋରିଷ ତେଲ ହାଲକା ଗରମ କରି ମାଲିସ କରିବା ଦ୍ୱାରା ପାଦ ଦରଜ ଜଲ୍ଦି ଠିକ୍ ହୋଇଯାଏ। 23 ନମ୍ବର, ପ୍ରତିଦିନ ଗୋଟିଏ ନିମ୍ବ ପତ୍ର ଖାଇବା ଦ୍ୱାରା ପେଟରେ କୃମି ହୋଇନଥାଏ। 24 ନମ୍ବର, ପେଟର ଗ୍ୟାସ୍ ସମସ୍ୟାକୁ ଦୂର କରିବାକୁ ଗୋଲମରିଚ ଏବଂ ବେଲପତ୍ର ନିଶ୍ଚୟ ଭାବରେ ଖାଆନ୍ତୁ। 25 ନମ୍ବର ବା ଶେଷ କଥାଟି ହେଉଛି, ରାତିରେ ଦହି ଖାଇବା ଉଚିତ ନୁହେଁ ଏବଂ ଦହି ସହିତ ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଏହି ସୁନ୍ଦର ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ପ୍ରଥମେ ହିଁ ଦେଖିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ, ରହୁଛି।